ଦେଖନ୍ତୁ, ରାଜ୍ୟସଭା ଚାରି ରାଜ୍ୟସଭା ଆସନ ଯେତେବେଳେ ଖାଲି ହେଉଛି ଏବଂ 26ରେ ନାମାଙ୍କନ ଏବଂ 16ରେ ନିର୍ବାଚନ ଏବଂ ଏ ବିଧିବଦ୍ଧ ବିଜ୍ଞପ୍ତି ଯେହେତୁ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ରାଜ୍ୟ ରାଜନୀତିରେ ରାଜ୍ୟସଭା ନିର୍ବାଚନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ଏଇଥିପାଇଁ ଯେ ଚାରି ରାଜ୍ୟସଭା ସିଟ୍ ଯେହେତୁ ଖାଲି ହେଉଛି, ସେ ସିଟ୍ରେ ରାଜ୍ୟସଭାକୁ କିଏ ଯିବ? ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ଯଦିଓ ବିଜେଡିର ଦୁଇ ଏବଂ ବିଜେପିର ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି, କିନ୍ତୁ ରାଜ୍ୟସଭା ନିର୍ବାଚନ ଗଣିତ କିଛି ଅଲଗା କହୁଛି। କାହିଁକିନା ଚାରି ରାଜ୍ୟସଭା ସାଂସଦ ଭିତରୁ ଦୁଇଟି ସିଟ୍ ପାଇଁ ଯେତିକି ବିଧାୟକ ଭୋଟ ଆବଶ୍ୟକ, ସେତିକି ବିଜେପି ପାଖରେ ରହିଛି। ଗୋଟିଏ ସାଂସଦ ଆସନ ପାଇଁ ବିଜେଡି ପାଖରେ ରହିଛି, କିନ୍ତୁ ଆଉ ଗୋଟିଏ ସାଂସଦ ପାଇଁ କାହା ପାଖରେ ବି କମ୍ଫର୍ଟେବୁଲ ଭୋଟ ନାହିଁ ବା କମ୍ଫର୍ଟେବୁଲ ପୋଜିସନ ନାହିଁ। ତେଣୁ ତାକୁ ନେଇକି ଅନେକ ଚର୍ଚ୍ଚା ଯେ ଚତୁର୍ଥ ଆସନଟି କିଏ ନେବ, ଯୋଉଥିପାଇଁ କାହା ପାଖରେ ଭୋଟ ନାହିଁ ସେ ଆସନ କାହା ପାଖକୁ ଯିବ, ଯେ ପ୍ରକୃତରେ ଶାସକ ଦଳ କୌଣସି ଷ୍ଟ୍ରାଟେଜି ବା କୌଣସି ରଣନୀତିରେ ସେ ଆସନକୁ ନିଜ ପାଖରେ ରଖିପାରିବ ନା ପୂର୍ବରୁ ଦୀର୍ଘଦିନ ଧରିକି କ୍ଷମତା ରହିଆସିଥିବା ବିଜେଡି ମଧ୍ୟ କୌଣସି ରଣନୀତି ଖେଳିପାରେ। ଏବଂ ବଡ଼ କଥା ହେଉଛି ଯେ ଇଏ ଚାରି ରାଜ୍ୟସଭା ଆସନରେ କିଏ କେଉଁମାନେ ରାଜ୍ୟସଭାକୁ ଯିବେ ଏବଂ ବିଜେପି ଖାତାକୁ ଯେଉଁ ଦୁଇଟି ରାଜ୍ୟସଭା ଆସନ ଯାଉଛି ସେଥିରେ ପ୍ରାର୍ଥୀ କିଏ ହେବ, ବିଜେଡିର ଯେଉଁ ଗୋଟିଏ ରହୁଛି ସେଥିରେ ପ୍ରାର୍ଥୀ କିଏ ହେବ ଏବଂ ଚତୁର୍ଥ ପ୍ରାର୍ଥୀ କିଏ ହେଇପାରେ ଏବଂ ତାକୁ ନେଇକି ଅନ୍ୟ କିଛି ସମୀକରଣ ହେଇପାରେ କି? କାହିଁକିନା ଅତୀତରେ ମଧ୍ୟ ଆମେ ଦେଖିଛନ୍ତି ଯେ ବିଗତ ରାଜ୍ୟସଭାରେ ମଧ୍ୟ ହୋଇଛି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନିଜେ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି ଏବଂ ସେତେବେଳେ କ୍ରସ୍ ଭୋଟିଂର ନଜିର ମଧ୍ୟ ରହିଛି। ତେଣୁ ଇଏ ସମୀକରଣ ମଧ୍ୟ ରିପିଟ୍ ହେଇପାରେ କି? ତେଣୁ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଏହାର ଭିତରେ ଯଦି ଦେଖିବା, ବିଜେପିରୁ ଦୁଇ ଜଣ ଯେଉଁ ରାଜ୍ୟସଭା ସାଂସଦ କିଏ ହେଇପାରନ୍ତି, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି ରେସ୍ ରହିଛି, ସମୀର ମହାନ୍ତି ପୂର୍ବତନ ସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି, ବିଶ୍ୱେଶ୍ୱର ଟୁଡୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ ଯାହା ଆଜି ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। କିନ୍ତୁ ବିଜେପିର ଯୁକ୍ତି ଯେ ତିନୋଟି ଯାକ ସିଟ୍, ଚାରିରୁ ଚାରୋଟି ଆସନରୁ ତିନୋଟି ଯାକ ସିଟ୍କୁ ବିଜେପି ଅକ୍ତିଆର କରିବ। ଦୁଇଟି ସିଟ୍ ଯଦିଓ ବିଜେପି ପାଖରେ କମ୍ଫର୍ଟେବୁଲ ପୋଜିସନ ଅଛି ଏବଂ ଆଉ ଗୋଟିଏ ପାଇଁ ଯଦିଓ ନାହିଁ, କିନ୍ତୁ ସେ ଷ୍ଟ୍ରାଟେଜି କୋଉଠି ନା କୋଉଠି ବିଜେପି ଏକ ଅଙ୍କ କଷିବା ଆରମ୍ଭ କରିଛି ଯେ କୋଉ ଷ୍ଟ୍ରାଟେଜିରେ ଯେଉଁ ଚତୁର୍ଥ ସିଟ୍ଟି ତାଙ୍କ ପାଖରେ ରଖିବ। ଏବଂ ଅନ୍ୟପଟେ ବିଜେଡି ପାଖକୁ ଯେଉଁ ଗୋଟିଏ ସିଟ୍ ଯାଉଛି, ସେ ସିଟ୍ରେ କିଏ ରାଜ୍ୟସଭାକୁ ଯିବ? ସନ୍ତୃପ୍ତ ମିଶ୍ର, ଯିଏକି ନବୀନଙ୍କ ରାଜନୈତିକ ପରାମର୍ଶଦାତା, ତାଙ୍କ ନାଁ ସବୁଠୁ ଅଧିକ ଆଗରେ ରହିଛି ଯେ ସନ୍ତୃପ୍ତ ମିଶ୍ର ହେଇପାରନ୍ତି। ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ଦଳ ଭିତରେ ସୁଜାତାଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଏବଂ ଦଳ ବାହାରେ ମଧ୍ୟ ଚର୍ଚ୍ଚା ଲାଗିକି ରହିଛି।